ଜୟ ଜଗନ୍ନାଥ ସାଙ୍ଗମାନେ, ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଗୋଟେ 34 ସାଇଜ୍ର ବ୍ଲାଉଜ୍ କଟିଂ କରିକି ଦେଖେଇବି, ସେ ବି ଅସ୍ତ୍ର କପଡ଼ାରେ। ମୁଁ ଆଜି ଆଉ ଗୋଟେ ନୂଆ ଉପାୟରେ ଆପଣମାନଙ୍କୁ କଟିଂ କରିକି ଦେଖେଇବି। ଯଦି ଆପଣମାନେ ନୂଆ ଶିଖୁଛନ୍ତି, କାମରେ ଆସିବ। ଅସ୍ତ୍ରଟି ମୁଁ ଫୋଲ୍ଡ କରିକି ନେଇଯାଇଛି। ଫୋଲ୍ଡ ପଟ ମୋ ପଟକୁ ଅଛି। ଏବେ ତଳ ପଟୁ କପଡ଼ା ଆମେ ସାଇଜ୍ କରିକି କଟିଂ କରିଦେବା ସ୍କେଲ୍ ପକାଇକି। କପଡ଼ା ଦେଢ଼ିଆ ଥାଏ ନା, ତାକୁ ଆମେ ସାଇଜ୍ କରି କାଟି ନେବା। ପ୍ରଥମେ ବ୍ଲାଉଜର ଲମ୍ବ 13 ଅଛି, ଆମେ 1 ଇଞ୍ଚ ଏକ୍ସଟ୍ରା ନେବ ଯିବା 14ରେ। ତାପରେ କାନ୍ଧ 5.5, ବେକ 2.5 ଇଞ୍ଚ, ଏଠି ଗୋଟେ ଗାର ଦେଇଦେବା। ତାପରେ କାଖ ସେଇ 5.5ରେ ମୁଁ ନେଇଗଲି, ଗୋଟେ ଚିହ୍ନ ଦେଲି। ତଳକୁ ଗୋଟେ, ତଳ ପଟକୁ 5.5ରେ ଗୋଟେ ଚିହ୍ନ ଦେଇଦେବା। ଛାତି ଅଛି 34, 34ରୁ 4 ଭାଗରୁ ଭାଗେ 8.5, 1.5 ଇଞ୍ଚ ଫିଟିଂ ମାର୍ଜିନ୍ ଏକ୍ସଟ୍ରା ନେବା। ମୁଁ ଛାତି ଯାହା ନେଇଥାଏ, ମୋ ଅଣ୍ଟା ସେତିକିରେ ହିଁ ଚିହ୍ନ ଦେଇଦିଏ, ସେତିକି ନେଇଯାଏ। ତାପରେ ଗାର ଟାଣି ନେବା, ଫିଟିଂ ମାର୍ଜିନ୍ ଦେଇଦେବା। ଏଇ ଫିଟିଂ ମାର୍ଜିନ୍ ଠାରୁ ଫିତା ପକାଇଦେବା, ମିଡ଼ିଲ୍ ପଏଣ୍ଟ ବାହାର କରିଦେବା ପ୍ଲିଟ୍ ପାଇଁ। ମୁଁ ଉପରକୁ 4 ଇଞ୍ଚର ଗୋଟେ ଚିହ୍ନ ନେଇକରି ପ୍ଲିଟ୍ ପାଇଁ ଚିହ୍ନ ଦେଇଦେଲି। ଏଇଠି ଆର କାଖ ପାଇଁ ମିଡ଼ିଲ୍ ପଏଣ୍ଟ ଗୋଟେ ବାହାର କରିଦେବା। ତାପରେ ଏଇଠୁ କାଖ ତଳେ ଯେଉଁ କପଡ଼ା ଜମା ହୁଏ, ଜମା ନ ହେବା ପାଇଁ ପଛକୁ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେବି। ତାପରେ କାନ୍ଧ ଠାରୁ ତଳକୁ ଗୋଟେ ଗାର ଦେଇଦେବି। ଏଇଠୁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ସେପ୍ କରିକି ନେଇକି ତଳକୁ 2 ସୁତ ଡାଉନ୍ କରିକି ନେଇଗଲି, ସେପ୍ କରିକି କାଖ ମୋଡ଼ା। ଏବେ ଚାଲନ୍ତୁ ଆକୁ କଟିଂ କରିଦେବା। କଟିଂ କରିଦେଲି। ଆକୁ ପକେଇକି ବ୍ୟାକ୍ ସାଇଡ଼୍କୁ ପକେଇକି ଫ୍ରଣ୍ଟ ସାଇଡ଼୍ ପାଇଁ ଏବେ ଚିହ୍ନ ନେଇ ନେବା। ଚିହ୍ନ ଦେଇଦେଲି। ତଳକୁ ପ୍ରଥମେ 1 ଇଞ୍ଚ ଏକ୍ସଟ୍ରା ନେଇଯିବା। ଗାର ସିଧା ହେବା ପାଇଁ ମୁଁ ଏଠି ଆଉ ଗୋଟେ ଚିହ୍ନ ଦେଇଦେଲି, ଗାର ପକାଇଦେଲି। ବ୍ୟାକ୍ ସାଇଡ଼୍ରେ ବେକ ଆମେ ନେଇଥିଲେ 2.5 ଇଞ୍ଚ, ଏପଟେ ମଧ୍ୟ 2.5 ଇଞ୍ଚ ମୁଁ ନେଇଗଲି। ତଳକୁ 6 ଇଞ୍ଚ, ଆପଣମାନେ ଚାହିଁଲେ 5.5ରେ ବି ନେଇପାରିବେ। ମୋର ଟିକେ ବଡ଼ ବେକ ଦରକାର, ସେଥିପାଇଁ 6 ଇଞ୍ଚରେ ଚିହ୍ନ ନେଇଗଲି। ତଳେ ମଧ୍ୟ 2.5 ଇଞ୍ଚରେ ଚିହ୍ନ ଗୋଟେ ଦେଇଦେଲି। ତାପରେ ବେକକୁ ରାଉଣ୍ଡ ସେପ୍ ଦେଇଦେଲି। ଏଇଠୁ କାଖ ମୋଡ଼ା ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚରେ ତଳକୁ ଗୋଟେ ଚିହ୍ନ ଦେଇଦେଲି। ତାକୁ ଏମିତି ରାଉଣ୍ଡ ସେପ୍ ନେଇ ଦେଇଦେଲି। କାଖ ପାଇଁ ମୁଁ ଚିହ୍ନ ଦେଇଦେଉଛି 5.5ରେ। ତାକୁ ଏବେ ଏମିତି ଗାର ଟାଣିଦେବା।
ତାପରେ ପ୍ରଥମେ ଭି ପଟି ବାହାର କରିଦେବା। ଭି ପଟି ମୁଁ ଏଠି 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏବେ ସିଧା ଗାର ଟାଣିଦେବା ଭି ପଟି ପାଇଁ। ଭି ପଟିର ଉପରକୁ ଆଉ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାକୁ ଟିକେ ଏମିତି କ୍ରସ୍ କରିକିରି ସେପ୍ କରିକି ନେଇଯିବା। ଦେଖନ୍ତୁ, ଭି ପଟି ମୋର ଆରାମସେ ବାହାରିଗଲା କି ସୁନ୍ଦର ଭାବରେ। ତାପରେ ଚାଲନ୍ତୁ କଟୋରୀ ବାହାର କରିବା। କଟୋରୀ ବାହାର କରି ହେଲେ କାଖ ପାଖରୁ ଏଠୁ 2.5 ଇଞ୍ଚରେ ଗୋଟେ ଚିହ୍ନ, 1 ଇଞ୍ଚରେ ବେକ ପାଖରେ ଫିଟିଂ ମାର୍ଜିନ୍ ଦେଇଦେଲି। 1.5 ଇଞ୍ଚରେ ଯେଉଁ ଫିଟିଂ ମାର୍ଜିନ୍ ଆମର ଦିଆହୁଏ। ତାପରେ କଟୋରୀ ପାଇଁ ଏଠୁ ମୁଁ 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଆଉ ଗୋଟେ ଉପରକୁ ସେପ୍ ହେବା ପାଇଁ ମୁଁ ଚିହ୍ନ ଦେଇଦେଲି। ଏବେ ତାକୁ ଯେଉଁଠି ଗାର ଯେମିତି ଦିଆହେଇଛି, ତାକୁ ସେମିତି କରିକି ସେପ୍ କରିକିରି ନେବା। ଦେଖନ୍ତୁ କି ସୁନ୍ଦର ଭାବରେ ମୋର କଟୋରୀଟି ବାହାରିଗଲା। ତାପରେ ଭି ପଟିରେ ପାଖରେ ରଖିକିରି ଉପରକୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏପଟେ 3 ଇଞ୍ଚରେ, ତଳ ପଟେ କଟୋରୀର ମିଡ଼ିଲ୍ ପଏଣ୍ଟ ବାହାର କରିକିରି ମଝିରେ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାକୁ ଏବେ ହାତରେ ସେପ୍ କରିକି ନେଇକି, ଟିକେ ଗୋଲେଇ ସେପ୍ କରିକି ନେଇକି ଏମିତି ଲଗାଇବା। ଆକୁ ଏବେ ଚାଲନ୍ତୁ କଟିଂ କରିଦେବା। କଟିଂ କରିଦେଲି। ଏବେ କଟୋରୀ କଟିଂ କରିଦେବା। କଟୋରୀର ପାର୍ଟ ୱାନ୍କୁ ଏମିତି ପକାଇକି ତାକୁ ଇଏ ଯେମିତି ଅଛି ସେମିତି ଡ୍ର ଗୋଟେ କରିନେବା। ଆଉ ସବୁବେଳେ କଟୋରୀକୁ ଓର୍ବା ପକାଇବା। ଡ୍ର କରି ନେଇଯାଇଛି। ତଳ ପଟେ ଏପଟକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପଟେ ମଧ୍ୟ 1 ଇଞ୍ଚ। ଉପରେ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପଟେ ହାଫ୍ ଇଞ୍ଚ। ଏଇଠି ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ତଳ ପଟକୁ ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତଳକୁ 1 ଇଞ୍ଚ, 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ରାଉଣ୍ଡ ସେପ୍ ଆକୁ ଦେଇଦେବା ଡଟ୍ ଡଟ୍ କରିକିରି କଟୋରୀଟି। ତାପରେ ଏପଟେ ସିଧା ଗାର ଦେଇଦେବା। ତଳକୁ ସାଇଡ଼ରୁ ହାଫ୍ ଇଞ୍ଚ ଲେଖା। ଦେଖନ୍ତୁ, ମୁଁ ଯେମିତି ଚିହ୍ନ ଦେଉଛି ସେମିତି ହାଫ୍ ଇଞ୍ଚ କରିକି ଦୁଇ ଜାଗା ଦେଇଦେଲେ ସେପ୍ କରିବା ପାଇଁ ସୁବିଧା ହେବ। ଚାହିଁଲେ ହାତରେ ବି ଧୀରେ ଧୀରେ ଗୋଲେଇ ସେପ୍ କରିକିରି ମାନେ କଟୋରୀଟି ନେଇପାରିବେ, ନହେଲେ ନାହିଁ ଏମିତି ଫିତା ରଖିକି ବି ନେଇପାରିବେ। କି ସୁନ୍ଦର ଭାବରେ କଟୋରୀଟି ମୁଁ ବାହାର କରିଦେଲି।
ଏବେ ଏଇ ଗାରଟାକୁ ମାପିଦେବା। କଟୋରୀର ପାର୍ଟ 1 ବାହାରିଗଲା, ପାର୍ଟ 2ଟି ବାହାର କରିବା। ମାପିଦେବା, ହେଲା 7.5। 7.5ରେ ଗୋଟେ ଚିହ୍ନ ଦେଇଦେଲି। ଉପରକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି, ଗାର ଦେଇଦେଲି। ଏପଟେ ମଧ୍ୟ 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ତଳ ପଟେ ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ଏପଟେ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଏପଟେ 1 ଇଞ୍ଚ। ତାପରେ ପାର୍ଟ 1 କଟୋରୀଟିକୁ ଆଣି ଏମିତି ଯେଉଁ ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚର ଚିହ୍ନ ଦେଇଦେଲେ, ସେମିତି ରଖିକିରି ଦେଖନ୍ତୁ, ମୁଁ ଯେମିତି ରଖିଛି ଏମିତି ରଖିକିରି ଯେମିତି ଅଛି ତା'ର ଗୋଲେଇ ସେପ୍, ଆମେ ସେମିତି ହିଁ ଚିହ୍ନ ଦେଇଦେବା ପାର୍ଟ 2 ପାଇଁ। ଦେଖନ୍ତୁ କି ସୁନ୍ଦର ଭାବରେ କଟୋରୀର ପାର୍ଟ 2ଟି ବାହାରିଗଲା। ଏବେ ତଳ ପଟେ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତାକୁ ଟିକେ କ୍ରସ୍ କରିକି ଡାଉନ୍ କରିକି ସେପ୍ କରିକି କାଟି ନେବା। ଏବେ 2ଟିକୁ କଟିଂ କରିଦେବା। ସାଙ୍ଗମାନେ, ଯଦି ନୂଆ ଶିଖୁଛନ୍ତି, ନିହାତି ଏଇ କଟିଂଟିକୁ ଦେଖନ୍ତୁ। ଅତି ସହଜ ଆଉ ସରଳ ଉପାୟରେ ମୁଁ ବତେଇଛି। କଟୋରୀର ପାର୍ଟ 2ଟା ବାହାରିଗଲା। ଦେଖନ୍ତୁ କି ସୁନ୍ଦର ଭାବରେ କଟୋରୀ ବାହାରିଗଲା ଆମର। ଏବେ ଆମର ଏସ୍ ପଟି ଆଉ କଟୋରୀର ପାର୍ଟ 1, ପାର୍ଟ 2, ଭି ପଟି ଆଉ ବ୍ୟାକ୍ ସାଇଡ଼୍ ଆମର ସବୁ।